ଓଡ଼ିଶାରେ ଶକ୍ତିପୀଠଠୁ ସିଂହାସନୀ ଶକ୍ତିପୀଠ ହେଉଛି ଅନ୍ୟତମ।
ମା ସିଂହାସନୀ ମାନେ ମା ସିଂହାସନୀ ଏମିତି କୌଣସି ଭକ୍ତ ଯେକୌଣସି ଭକ୍ତ ବି ଆସନ୍ତି, ଯାହା ମନସ୍କାମନା କରନ୍ତି ତାହା ପୂର୍ଣ୍ଣ ହୁଏ।
ଦେଖନ୍ତୁ, ଓଡ଼ିଶାରେ ଶକ୍ତିପୀଠଠୁ ସିଂହାସନୀ ଶକ୍ତିପୀଠ ହେଉଛି ଅନ୍ୟତମ। ଶୀତ ଋତୁ ଆସିଲା ମାତ୍ରେ ସତେ ଯେପରି ହାତ ଠାରି ଡାକିଲା ଭଳି ଏଇ ଅଞ୍ଚଳର, ଏ ଘଞ୍ଚ ଜଙ୍ଗଲର ପ୍ରାକୃତିକ ପରିବେଶ ପର୍ଯ୍ୟଟକମାନଙ୍କୁ ହାତ ଠାରି ଡାକୁଛି। ଆଉ ଶୀତ ଋତୁ ଆସିଲେ ମିନ୍ସ ଏଇ ପର୍ଯ୍ୟଟନ ସ୍ଥଳୀଟା, ଏ ଶକ୍ତିପୀଠଟା ବହୁତ ଚଳଚଞ୍ଚଳ ହୁଅନ୍ତି। ଆମ ଓଡ଼ିଶାର କୋଣ ଅନୁକୋଣ ତଥା ରାଜ୍ୟ ବାହାରୁ ମଧ୍ୟ ବହୁତ ପର୍ଯ୍ୟଟକ ଆସି ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବେଶ ଭଲ ଭାବେ ଉପଭୋଗ କରୁଛନ୍ତି।
ମା ସିଂହାସନୀ ମାନେ ମା ସିଂହାସନୀ ଏମିତି କୌଣସି ଭକ୍ତ ଯେକୌଣସି ଭକ୍ତ ବି ଆସନ୍ତି, ଯାହା ମନସ୍କାମନା କରନ୍ତି ତାହା ପୂର୍ଣ୍ଣ ହୁଏ। ଆଉ ଏଠାରେ ନଭେମ୍ବର ମାସ ଠାରୁ ଫେବୃଆରୀ ମାସ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପ୍ରବଳ ଭିଡ଼ ହୁଏ। ହଜାର ହଜାର ଜନସଂଖ୍ୟାର ଭିଡ଼ ହୁଏ। ସମସ୍ତେ ଯାହା ମାନସିକ କରନ୍ତି ସେଟା ବହୁତ ପୂର୍ଣ୍ଣ ହୁଏ। ମାଆଙ୍କର ଅପାର କୃପା ସମସ୍ତଙ୍କ ପ୍ରତି ଅଛି।